ସରକାର ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେଇ ସ୍ୱଚ୍ଛ ଭାରତ ଅଭିଯାନ ଚଳାଇଥିବା ବେଳେ ସରକାରୀ କାର୍ଯ୍ୟାଳୟରେ ଏହାର ବ୍ୟତିକ୍ରମ ଘଟୁଥିବା ଦେଖିବାକୁ ମିଳିଛି ସୋର ଥାନାରେ। ଥାନାକୁ ଅଭିଯୋଗ ପାଇଁ ଆସୁଥିବା ଲୋକଙ୍କ ପାଇଁ ତିଆରି ହୋଇଥିବା ଅଭ୍ୟର୍ଥନା ଗୃହଟି ଏବେ ଅଳିଆ ଗଦା ପାଲଟି ଯାଇଥିବା ଦେଖିବାକୁ ମିଳିଛି। 2014 ମସିହାରେ ସୋର ଥାନାରେ ଅଭ୍ୟର୍ଥନା ଗୃହ ତିଆରି ହୋଇଥିଲା। ମାତ୍ର 6 ବର୍ଷ ମଧ୍ୟରେ ଅଳିଆ ଗଦା ପାଲଟି ଯାଇଛି। ଅଭିଯୋଗ ନେଇ ଥାନାକୁ ଆସୁଥିବା ଲୋକ ମଧ୍ୟ ଅପେକ୍ଷାରେ ବାହାରେ ଛିଡ଼ା ହୋଇ ରହୁଛନ୍ତି, ମାତ୍ର ଅଭ୍ୟର୍ଥନା ଗୃହକୁ ଯିବାକୁ ନାକ ଟେକୁଛନ୍ତି। ଏହି ଥାନା ଉପରେ ସୋର ଓ ବାହାନଗା ବ୍ଲକର 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି। ପ୍ରତିଦିନ 15ରୁ 20ଟି ଅଭିଯୋଗ ଆସିଥାଏ ଏବଂ ଅଧିକାଂଶ ସମସ୍ୟାର ସମାଧାନ ଏହି ଗୃହ ମଧ୍ୟରେ ହୋଇଥାଏ। ମାତ୍ର ଏହି ଗୃହର ଏଭଳି ଅବସ୍ଥା ଦେଖି ଥାନାକୁ ଅଭିଯୋଗ ନେଇ ଆସୁଥିବା ଲୋକ ଏହି ଗୃହ ଭିତରକୁ ଯିବାକୁ ନାକ ଟେକୁଛନ୍ତି। ଅଭ୍ୟର୍ଥନା ଗୃହ ମଧ୍ୟରେ ଥିବା ଶୌଚାଳୟର ଅବସ୍ଥା କହିଲେ ନସରେ। ଗୃହ ମଧ୍ୟରେ ମହିଳା ଓ ପୁରୁଷଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ ଥିଲେ ମଧ୍ୟ ଅପରିଷ୍କାର ହୋଇ ପଡ଼ି ରହିଛି ଏବଂ ତା ଭିତରେ କୁକୁର ଶୋଇଥିବା ଦେଖିବାକୁ ମିଳିଛି। ଥାନାକୁ ଆସୁଥିବା ଲୋକମାନେ ଶୌଚ ହେବା ପାଇଁ ବାହାରକୁ ଯାଉଥିବା ଦେଖିବାକୁ ମିଳିଛି।
ମୁଁ କହିଦେବି ତାକୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।